ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ତୃତୀୟ ସ୍କନ୍ଧର ଅଥଃ ବିଂଶୋ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ବ୍ରହ୍ମାଙ୍କର ଚରିତ୍ର, ବିଭିନ୍ନ ପ୍ରକାର ସୃଷ୍ଟିର ବର୍ଣ୍ଣନା। ଶ୍ରୀ ସୈନିକ କହିଲେ, ହେ ସୂତ ମହାଶୟ, ପୃଥିବୀ ରୂପୀ ଆଧାର ପାଇବା ପରେ ସ୍ୱୟଂଭୁବ ମନୁ ଭବିଷ୍ୟତର ସନ୍ତାନମାନଙ୍କୁ ଉତ୍ପନ୍ନ କରିବା ନିମନ୍ତେ କେଉଁ କେଉଁ ଉପାୟ ଅବଲମ୍ବନ କଲେ? ବିଦୁର ତ ବଡ଼ ଭଗବତ ଭକ୍ତ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଅନନ୍ୟ ସୁହୃତ୍ ଥିଲେ। ତେଣୁ ଶ୍ରୀକୃଷ୍ଣଙ୍କୁ ଅନାଦର କରିଥିବା ନିଜର ବଡ଼ ଭାଇ ଧୃତରାଷ୍ଟ୍ରଙ୍କୁ ଓ ତାଙ୍କ ପୁଅ ଦୁର୍ଯ୍ୟୋଧନକୁ ଅପରାଧୀ ବୋଲି ଜାଣି ସେ ତ୍ୟାଗ କରିଦେଇଥିଲେ। ସେ ଥିଲେ ମହର୍ଷି କୃଷ୍ଣଦ୍ୱୈପାୟନଙ୍କର ପୁତ୍ର ଏବଂ ମହିମାରେ ସେ ତାହାଙ୍କଠାରୁ କୌଣସି ପ୍ରକାରେ କମ୍ ମଧ୍ୟ ନଥିଲେ। ପୁଣି ସେ ଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ସମ୍ପୂର୍ଣ୍ଣ ଆଶ୍ରିତ ଓ କୃଷ୍ଣ ଭକ୍ତମାନଙ୍କର ଅନୁଗାମୀ। ତୀର୍ଥ ସେବନ ଫଳରେ ତାହାଙ୍କର ଅନ୍ତଃକରଣ ଆହୁରି ଶୁଦ୍ଧ ହୋଇଯାଇଥିଲା। ସେ କୁଶାବର୍ତ୍ତ କ୍ଷେତ୍ର ହରିଦ୍ୱାରରେ ବସିଥିବା ପରମ ତତ୍ତ୍ୱଜ୍ଞାନୀ ମୁନିବର ମୈତ୍ରେୟଙ୍କର ପାଖକୁ ଯାଇ ଆଉ କ'ଣ ସବୁ ପଚାରିଲେ। ସେ ଦୁହିଁଙ୍କର କଥାଭାଷା ଭିତରେ ତ ଶ୍ରୀହରିଙ୍କର ଚରଣ ସହିତ ସମ୍ବନ୍ଧିତ ବହୁ ପବିତ୍ର କଥା ପଡ଼ିଥିବ। ସେହିସବୁ କଥା ବାସ୍ତବରେ ପ୍ରଭୁଙ୍କ ଚରଣରୁ ନିର୍ଗତ ଗଙ୍ଗାଜଳ ସଦୃଶ ସକଳ ପାପ ନାଶକାରୀ। ହେ ସୂତ ମହାରାଜ, ଆପଣଙ୍କର ମଙ୍ଗଳ ହେଉ। ଦୟାକରି ଭଗବାନଙ୍କର ସେହି ପବିତ୍ର କଥା ସବୁ ଶୁଣାନ୍ତୁ। ପ୍ରଭୁଙ୍କର ଉଦାର ଚରିତ୍ର ହିଁ ତ କୀର୍ତ୍ତନ ଯୋଗ୍ୟ। ଭଲା ଏହିପରି କେଉଁ ରସିକ ଥିବ ଯେ କି ଶ୍ରୀହରିଙ୍କର ଲୀଳାମୃତ ପାନ କରି ସେତିକି ଥାଉ ସେତିକି ଥାଉ କହି ତୃପ୍ତ ହୋଇଯିବ? ନୈମିଷାରଣ୍ୟବାସୀ ମୁନିମାନେ ଏହିପରି ପଚାରିବାରୁ ଉଗ୍ରଶ୍ରବା ସୂତମୁନି ଭଗବାନଙ୍କଠାରେ ଚିତ୍ତ ନିବେଶ କରି କହିଲେ। ଶ୍ରୀ ସୂତମୁନି କହିଲେ, ହେ ମୁନିଗଣ, ନିଜ ମାୟାରେ ହିଁ ବରାହ ରୂପ ଧାରଣା କରିଥିବା ଶ୍ରୀହରି ଯେହିପରି ରସାତଳରୁ ପୃଥିବୀକୁ ଉଦ୍ଧାର କଲେ ଏବଂ ଅବଲୀଳାକ୍ରମେ ଯେହିପରି ହିରଣ୍ୟାକ୍ଷକୁ ବଧ କଲେ, ତାହା ଶୁଣି ବିଦୁର ବଡ଼ ଆନନ୍ଦିତ ହେଲେ। ସେ ମୁନିବର ମୈତ୍ରେୟଙ୍କୁ କହିଲେ। ବିଦୁର କହିଲେ, ବ୍ରହ୍ମନ୍, ଆପଣଙ୍କର ପରୋକ୍ଷ ବିଷୟ ମଧ୍ୟ ଜାଣନ୍ତି। ତେଣୁ ପ୍ରଜାପତିମାନଙ୍କର ସ୍ୱାମୀ ବ୍ରହ୍ମା ମରୀଚି ଆଦି ପ୍ରଜାପତିମାନଙ୍କୁ ଉତ୍ପନ୍ନ କରିବା ପରେ ସୃଷ୍ଟି ବଢ଼ାଇବା ନିମନ୍ତେ କ'ଣ କଲେ, ତାହା ଦୟାକରି କହନ୍ତୁ। ତା'ଛଡ଼ା ମରୀଚି ଆଦି ମୁନୀଶ୍ୱରମାନେ ଓ ସ୍ୱୟଂଭୁବ ମନୁ ବ୍ରହ୍ମାଙ୍କର ଆଗରେ କିପରି ଭାବରେ ପ୍ରଜାବୃଦ୍ଧି କଲେ, ତାହା ମଧ୍ୟ କହନ୍ତୁ। ସେହିମାନେ ଆପଣା ପତ୍ନୀମାନଙ୍କ ସହଯୋଗରେ ଜଗତ ଉତ୍ପନ୍ନ କଲେ ନା ନିଜ ନିଜ କାର୍ଯ୍ୟରେ ସ୍ୱତନ୍ତ୍ର ରହି ଅଥବା ସମସ୍ତେ ମିଶି ଏକ ଜଗତ ରଚନା କଲେ? ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ଜୀବମାନଙ୍କର ଦୁର୍ବଜ୍ଞ ପ୍ରାରବ୍ଧ, ପ୍ରକୃତିର ନିୟନ୍ତା ପରମ ପୁରୁଷ, ଏକ କାଳ, ଏହି ତିନି କାରଣ ହେତୁ ତଥା ଭଗବାନଙ୍କର ସନ୍ନିଧି ହେତୁ ପ୍ରକୃତିର ତିନି ଗୁଣରୁ ଆଲୋଡ଼ନ ସୃଷ୍ଟି କଲା। ସେହି ଆଲୋଡ଼ନରୁ ମହତ୍ତତ୍ତ୍ୱ ଉତ୍ପନ୍ନ ହେଲା। ଦୈବ ପ୍ରେରଣାରୁ ରଜଃ ପ୍ରଧାନ ମହତ୍ତତ୍ତ୍ୱରେ ବୈକାରିକ, ରାଜସ ଓ ତାମସ ତିନି ପ୍ରକାର ଅହଙ୍କାର ଉତ୍ପନ୍ନ ହେଲା ଏବଂ ସେହି ଅହଙ୍କାର ଆକାଶାଦି ପାଞ୍ଚ ତତ୍ତ୍ୱମାନଙ୍କର ଅନେକ ବର୍ଗ ଉତ୍ପନ୍ନ କରିଦେଲା। ସେହିସବୁ ବର୍ଗ ଅଲଗା ଅଲଗା ରହିଥିଲେ ଭୂତମାନଙ୍କର କାର୍ଯ୍ୟରୂପ ବ୍ରହ୍ମାଣ୍ଡ ରଚନା କରିପାରି ନଥାନ୍ତେ। ତେଣୁ ସେହିସବୁ ବର୍ଗ ଭଗବାନଙ୍କର ଶକ୍ତିର ପରସ୍ପର ସଂଗଠିତ ହୋଇ ଗୋଟିଏ ସୁବର୍ଣ୍ଣମୟ ଅଣ୍ଡ ବା ଗୋଲକ ଉତ୍ପନ୍ନ କଲେ। ସେହି ଅଣ୍ଡଟି ଚେତନାଶୂନ୍ୟ ଅବସ୍ଥାରେ 1000 ବର୍ଷରୁ ଅଧିକ କାଳ ଧରି କାରଣାବ୍ଧି ଜଳରେ ପଡ଼ି ରହିଲା। ଶେଷରେ ତା ଭିତରେ ଭଗବାନ ପ୍ରବେଶ କଲେ। ସେଇଥିରେ ଅଧିଷ୍ଠିତ ହେବାରୁ ତାହାଙ୍କ ନାଭିରୁ ସହସ୍ର ସୂର୍ଯ୍ୟ ସମ ଦେଦୀପ୍ୟମାନ ପଦ୍ମ ସୃଷ୍ଟି ହେଲା। ସେହି ପଦ୍ମଟି ଥିଲା ସକଳ ଜୀବ ସମୁଦାୟର ଆଶ୍ରୟ। ସେଇଥିରୁ ସ୍ୱୟଂ ବ୍ରହ୍ମାଙ୍କର ଆବିର୍ଭାବ ହେଲା। ବ୍ରହ୍ମାଣ୍ଡର ଗର୍ଭରୂପୀ ଜଳରେ ଶୟନ କରିଥିବା ଶ୍ରୀ ନାରାୟଣ ବ୍ରହ୍ମାଙ୍କର ଅନ୍ତଃକରଣରେ ପ୍ରବେଶ କରିବାରୁ ବ୍ରହ୍ମା ପୂର୍ବକଳ୍ପମାନଙ୍କରେ ନିର୍ଦ୍ଧାରଣ କରିଥିବା ନାମରୂପମୟୀ ବ୍ୟବସ୍ଥା ଅନୁସାରେ ପୁଣି ଥରେ ବିଭିନ୍ନ ଲୋକ ରଚନା କଲେ। ସର୍ବପ୍ରଥମେ ସେ ନିଜ ଛାୟାରୁ ତାମିସ୍ର, ଅନ୍ଧତାମିସ୍ର, ତମ, ମୋହ ଓ ମହାମୋହ ଏହିପରି ପାଞ୍ଚ ପ୍ରକାର ଅବିଦ୍ୟା ଉତ୍ପନ୍ନ କଲେ। ବ୍ରହ୍ମାଙ୍କୁ ନିଜର ସେହି ତମୋମୟ ଶରୀର ଭଲ ଲାଗିଲା ନାହିଁ। ତେଣୁ ସେ ତାହା ତ୍ୟାଗ କରିଦେଲେ। କ୍ଷୁଧା ତୃଷା ଉତ୍ପନ୍ନ କରୁଥିବା ସେହି ରାତ୍ରିରୂପ ଶରୀର ସେ ତ୍ୟାଗ କରିଦେବାରୁ ସେଇଥିରୁ ଉତ୍ପନ୍ନ ଯକ୍ଷ ଓ ରାକ୍ଷସମାନେ ତାହା ଗ୍ରହଣ କରିନେଲେ।
ସେତେବେଳେ କ୍ଷୁଧା ତୃଷାରେ ବ୍ୟାକୁଳ ହୋଇ ସେହିମାନେ ବ୍ରହ୍ମାଙ୍କୁ ଖାଇଯିବାକୁ ଧାଇଁଲେ। କ୍ଷୁଧା ତୃଷାରେ ବ୍ୟାକୁଳ ହୋଇଥିବା ସେହି ରାକ୍ଷସମାନେ କହିଉଠିଲେ, ଏହାକୁ ରଖାଇ ଦିଅନାହିଁ, ଖାଇଦିଅ। ବ୍ରହ୍ମା ବ୍ୟତିବ୍ୟସ୍ତ ହୋଇ କହିଲେ, ଆରେ ଯକ୍ଷ ରାକ୍ଷସ, ତୁମେ ସବୁ ହେଉଛ ମୋରି ସନ୍ତାନ। ତେଣୁ ମୋତେ ଖାଇଦିଅନି, ମୋତେ ରକ୍ଷା କର। ଯେଉଁମାନେ ଖାଇଯାଅ ବୋଲି କହୁଥିଲେ, ସେହିମାନେ ହେଲେ ଯକ୍ଷ, ଆଉ ଯେଉଁମାନେ ଏହାକୁ ରଖାଇ ଦିଅନାହିଁ ବୋଲି କହୁଥିଲେ, ସେହିମାନେ ହେଲେ ରାକ୍ଷସ। ତା'ପରେ ସାତ୍ତ୍ୱିକ ପ୍ରଭାବରେ ଦୈଦୀପ୍ୟମାନ ହୋଇ ବ୍ରହ୍ମା ମୁଖ୍ୟ ମୁଖ୍ୟ ଦେବତାମାନଙ୍କୁ ସୃଷ୍ଟି କଲେ। ବ୍ରହ୍ମା ସେହି ଦୈଦୀପ୍ୟମାନ ଶରୀର ମଧ୍ୟ ପରିତ୍ୟାଗ କରିଦେବାରୁ ଦେବତାମାନେ ଆନନ୍ଦରେ କ୍ରୀଡ଼ା କରିବା ସହିତ ସେହି ଦିବ୍ୟରୂପ ଉଜ୍ଜ୍ୱଳମୟ ଶରୀର ଗ୍ରହଣ କରିନେଲେ। ତା'ପରେ ବ୍ରହ୍ମା ନିଜର ଜଘନ ପ୍ରଦେଶରୁ କାମାସକ୍ତ ଅସୁରମାନଙ୍କୁ ଉତ୍ପନ୍ନ କଲେ। ସେହିମାନେ ଅତ୍ୟନ୍ତ କାମଲୋଲୁପ ହୋଇଥିବାରୁ ଉତ୍ପନ୍ନ ହେଉ ହେଉ ମୈଥୁନ ନିମନ୍ତେ ବ୍ରହ୍ମାଙ୍କ ଆଡ଼କୁ ମାଡ଼ି ଚାଲିଲେ। ତାହା ଦେଖି ବ୍ରହ୍ମା ତ ପ୍ରଥମେ ହସିଲେ, କିନ୍ତୁ ପରେ ନିର୍ଲଜ୍ଜ ଅସୁରମାନେ ତାଙ୍କୁ ଗୋଡ଼ାଉଛନ୍ତି ଦେଖି ସେ ଭୟଭୀତ ଓ କ୍ରୋଧିତ ହୋଇ ଦୌଡ଼ି ପଳାଇଗଲେ। ସେ ଯାଇ ଭକ୍ତମାନଙ୍କୁ ସେହିମାନଙ୍କର ଭାବନାନୁସାରେ ଦର୍ଶନ ଦେଇଥିବା ଶରଣାଗତ ବତ୍ସଳ ବରଦାୟକ ଶ୍ରୀହରିଙ୍କର ପାଖରେ ପହଞ୍ଚିଗଲେ ଓ କହିଲେ, ପରମାତ୍ମନ୍, ମୋତେ ରକ୍ଷା କରନ୍ତୁ। ମୁଁ ତ ଆପଣଙ୍କର ଆଜ୍ଞାରେ ହିଁ ପ୍ରଜା ଉତ୍ପନ୍ନ କରିଥିଲି, କିନ୍ତୁ ଏଇମାନେ ତ ପାପର ପ୍ରବୃତ୍ତ ହୋଇ ମୋତେ ହିଁ ହଇରାଣ କରୁଛନ୍ତି। ହେ ନାଥ! ଏକମାତ୍ର ଆପଣ ହିଁ ହେଉଛନ୍ତି କ୍ଳେଶ ହରଣକାରୀ ଏବଂ ଆପଣ ହିଁ ଆପଣଙ୍କର ଚରଣର ଶରଣ ନେବାକୁ ଆସିନଥିବା ବିଭ୍ରାନ୍ତଗାମୀଙ୍କର ପାଇଁ କ୍ଳେଶଦାତା। ପ୍ରଭୁ ତ ସମସ୍ତଙ୍କର ହୃଦୟର କଥା ପ୍ରତ୍ୟକ୍ଷ ଜାଣିପାରନ୍ତି। ବ୍ରହ୍ମାଙ୍କର ଆତୁରତା ଦେଖି ସେ କହିଲେ, ଆପଣ ଆପଣଙ୍କର ଏହି କାମକଳୁଷିତ ଶରୀର ତ୍ୟାଗ କରିଦିଅନ୍ତୁ। ଭଗବାନ ଏହିପରି କହୁ କହୁ ବ୍ରହ୍ମା ସେହି ଶରୀର ଛାଡ଼ିଦେଲେ। ବ୍ରହ୍ମାଙ୍କର ସେହି ପରିତ୍ୟକ୍ତ ଶରୀର ଏକ ସୁନ୍ଦରୀ ସ୍ତ୍ରୀ ଅର୍ଥାତ୍ ସନ୍ଧ୍ୟା ଦେବୀ ରୂପରେ ପରିଣତ ହୋଇଗଲା। ତା'ର ଚରଣ କମଳରେ ପାଉଁଜି ରୁଣୁଝୁଣୁ ହେଉଥିଲା। ସେହି ସ୍ତ୍ରୀର ଆଖି ଦୁଇଟି ମତୁଆଲି ଦିଶୁଥିଲା ଓ ସେ ପିନ୍ଧିଥିଲା ଖଣ୍ଡିଏ ସୁନ୍ଦର ରେଶମ ଶାଢ଼ୀ ଏବଂ ତା'ର କଟିରେ ଶୋଭା ପାଉଥିଲା କଟି ମେଖଳା। ତା'ର ପୃଥୁଳ ଓ ଉତ୍ତୁଙ୍ଗ ସ୍ତନ ଦୁଇଟି ପରସ୍ପରକୁ ଲାଗି ଯାଇଥିଲା, ଯାହାଫଳରେ ଉଭୟ ସ୍ତନ ମଧ୍ୟରେ କୌଣସି ଶୂନ୍ୟସ୍ଥାନ ରହିବା ପରି ମନେ ହେଉନଥିଲା। ତାହାର ନାସିକା ଓ ଦନ୍ତାବଳୀ ସୁନ୍ଦର ଓ ସୁଗଠିତ ହେଉଥିଲା ଏବଂ ସେ ମଧୁର ମୃଦୁହାସ କରି ଅସୁରମାନଙ୍କ ଆଡ଼କୁ ହାବଭାବପୂର୍ଣ୍ଣ ଦୃଷ୍ଟିରେ ଚାହୁଁଥିଲା। କୁଞ୍ଚିତ ଅଳକାବଳୀରେ ସୁଶୋଭିତ ସେହି ସୁକୁମାରୀ ସତେ ଯେପରି ଲଜ୍ଜାରେ ଶାଢ଼ୀର କାନି ଭିତରେ ହିଁ ନିଜକୁ ଲୁଚାଇ ରଖିଥିଲା। ହେ ବିଦୁର, ସେହି ସୁନ୍ଦରୀକୁ ଦେଖି ସବୁ ଅସୁର ମୋହିତ ହୋଇଗଲେ। ସେହିମାନେ ଭାବିଲେ, ଆରେ, କେଡ଼େ ବିଚିତ୍ର ରୂପ, କେତେ ଅଲୌକିକ ଧୈର୍ଯ୍ୟ, ପୁଣି ତାହାର କିପରି ନବଯୌବନ! ଦେଖ ଦେଖ, ଆମ କାମପୀଡ଼ିତମାନଙ୍କର ମଝିରେ ସେ କେଡ଼େ ନିର୍ଭୟରେ ବୁଲୁଛି। କୁବୁଦ୍ଧି ଅସୁରମାନେ ସେହି ସ୍ତ୍ରୀ ରୂପିଣୀ ସନ୍ଧ୍ୟା ବିଷୟରେ ଏହିପରି ନାନା ପ୍ରକାର ଅନୁମାନ କରି ତା ପାଖକୁ ଗଲେ ଏବଂ ତାକୁ ବହୁ ଆଦର କରିବା ସହିତ ପ୍ରେମପୂର୍ବକ ପଚାରିଲେ, ଆଗୋ ସୁନ୍ଦରୀ, ତୁମେ କିଏ? କାହା ଝିଅ? ତୁମର ଏଇଠାକୁ ଆସିବାର ପ୍ରୟୋଜନ କ'ଣ? ତୁମେ ତ ଏହି ଅନୁପମ ରୂପ ସମ୍ପଦରେ ଆମକୁ କିଣିନେଇ ଗଲଣି। ଆମ ଅଭାଗାଗୁଡ଼ାଙ୍କୁ ଆଉ ଅଧିକ ସନ୍ତାପିତ କରୁଛ କାହିଁକି? ହେ ଅବଳା, ତୁମେ ଯିଏ ହୋଇଥାଅ ନା କାହିଁକି, ଆମକୁ ତୁମର ଦର୍ଶନ ମିଳିଗଲା, ଏହା ବଡ଼ ସୌଭାଗ୍ୟର କଥା। ତୁମ କ୍ରୀଡ଼ାକୁନ୍ଦକ ପେଣ୍ଡୁ ଖେଳି ଖେଳି ଆମ ଭଳି ଦର୍ଶକମାନଙ୍କ ମନକୁ ମନ୍ଥି ପକାଉଛ। ସୁନ୍ଦରୀ, ତୁମେ ଯେତେବେଳେ ଉପରକୁ ଉଠୁଥିବା ପେଣ୍ଡୁକୁ ହାତ ପାପୁଲିରେ ତଳକୁ ମାରିଦେଉଛ, ସେତେବେଳେ ତୁମ ପାଦ ସ୍ଥିର ହୋଇ ରହୁନାହିଁ। ତୁମର କ୍ଷୀଣ କଟି ସ୍ଥୂଳ ସ୍ତନଭାବରେ ଲହକି ଯାଉଛି ଏବଂ ତୁମର ନିର୍ମଳ ଦୃଷ୍ଟିରେ ମଧ୍ୟ ସାମାନ୍ୟ କାନ୍ତିର ଝଲକ ଦେଖାଯାଉଛି। ବାଃ! ତୁମ ମଥାରେ କେଶ କି ସୁନ୍ଦର ନ ହୋଇଛି ସତେ! ଏହିପରି ଭାବରେ ସ୍ତ୍ରୀ ରୂପରେ ପ୍ରକଟ ହୋଇଥିବା ସେହି ସାୟଂକାଳୀନ ସନ୍ଧ୍ୟା ସେହିମାନଙ୍କୁ ଅତ୍ୟନ୍ତ କାମାସକ୍ତ କରିଦେଲେ ଏବଂ ସେହି ମୂଢ଼ମାନେ ତାହାକୁ କୌଣସି ରମଣୀ ରତ୍ନ ବୋଲି ଭାବି ଗ୍ରହଣ କରିନେଲେ। ତା'ପରେ ବ୍ରହ୍ମା ଗଭୀର ଭାବରେ ହସି ହସି ନିଜ ସୌନ୍ଦର୍ଯ୍ୟକୁ ନିଜେ ହିଁ ଆସ୍ୱାଦନ କରୁଥିବା ତାଙ୍କର କାନ୍ତିମୟୀ ମୂର୍ତ୍ତିରୁ ଗନ୍ଧର୍ବ ଓ ଅପ୍ସରାମାନଙ୍କୁ ଉତ୍ପନ୍ନ କଲେ। ସେ ନିଜର ସେହି ଜ୍ୟୋତ୍ସ୍ନାରୂପୀ କାନ୍ତିମୟୀ ପ୍ରିୟ ଶରୀର ତ୍ୟାଗ କରିଦେଲେ। ବିଶ୍ୱାବସୁ ଆଦି ଗନ୍ଧର୍ବମାନେ ପ୍ରସନ୍ନ ହୋଇ ତାହା ଗ୍ରହଣ କରିନେଲେ। ତା'ପରେ ଭଗବାନ ବ୍ରହ୍ମା ନିଜ ତନ୍ଦ୍ରାରୁ ଭୂତ ଓ ପିଶାଚମାନଙ୍କୁ ଉତ୍ପନ୍ନ କଲେ। କିନ୍ତୁ ସେହିମାନେ ଉଲଗ୍ନ ହୋଇ ମୁଣ୍ଡବାଳ ମୁକୁଳା କରି ତାଙ୍କ ଆଗରେ ଠିଆ ହେବାରୁ ବ୍ରହ୍ମା ଆଖି ବୁଜିଦେଲେ। ବ୍ରହ୍ମା ନିଜର ସେହି ତନ୍ଦ୍ରା ବା ହାଇ ରୂପ ଶରୀର ତ୍ୟାଗ କରିଦେବାରୁ ତାହାକୁ ଭୂତ ପିଶାଚମାନେ ଗ୍ରହଣ କରିନେଲେ। ଏହାକୁ ନିଦ୍ରା ବୋଲି କୁହାଯାଏ। ନିଦ୍ରାରୁ ଜୀବମାନଙ୍କର ଇନ୍ଦ୍ରିୟମାନଙ୍କର ଶିଥିଳତା ଆସିଯିବାର ଦେଖାଯାଏ। ଯଦି କେହି ମୁହଁ ନ ଧୋଇ ଅଇଁଠା ମୁହଁରେ ଶୋଇପଡ଼େ, ତେବେ ତାକୁ ଭୂତ ପିଶାଚମାନେ ଆକ୍ରମଣ କରନ୍ତି। ସେହିମାନଙ୍କର ସେହି ଆକ୍ରମଣରୁ ଉନ୍ମାଦ କରନ୍ତି। ତାପରେ ଲୋକପତି ବ୍ରହ୍ମା ନିଜକୁ ତେଜୋମୟ ବୋଲି ଭାବନା କଲେ ଏବଂ ନିଜର ସେହି ତେଜୋମୟ ଅଦୃଶ୍ୟ ରୂପରେ ସାଧ୍ୟଗଣ ଓ ପିତୃଗଣଙ୍କୁ ଉତ୍ପନ୍ନ କଲେ। ପିତରମାନେ ନିଜର ଉତ୍ପତ୍ତି ସ୍ଥାନ ସେହି ଅଦୃଶ୍ୟ ଶରୀରକୁ ଗ୍ରହଣ କରିନେଲେ। ସେହିମାନଙ୍କ ଉଦ୍ଦେଶ୍ୟରେ ପଣ୍ଡିତମାନେ ଶ୍ରାଦ୍ଧାଦି ଦ୍ୱାରା ପିତର ଓ ସାଧ୍ୟଗଣଙ୍କୁ ଯଥାକ୍ରମେ କବ୍ୟ ମାନେ ପିଣ୍ଡ ଓ ହବ୍ୟ ହୋମରେ ଅର୍ପଣୀୟ ଦ୍ରବ୍ୟ ଅର୍ପଣ କରନ୍ତି। ତାପରେ ବ୍ରହ୍ମା ତାଙ୍କର ତିରୋଧାନ ଶକ୍ତିରୁ ସିଦ୍ଧ ଓ ବିଦ୍ୟାଧରମାନଙ୍କୁ ସୃଷ୍ଟି କଲେ ଏବଂ ସେହିମାନଙ୍କୁ ନିଜର ଅନ୍ତର୍ଧ୍ୟାନ ନାମକ ଅଦ୍ଭୁତ ଶରୀର ପ୍ରଦାନ କଲେ। ଥରେ ବ୍ରହ୍ମା ନିଜର ପ୍ରତିବିମ୍ବ ଦେଖି ଖୁସି ହୋଇଗଲେ। ସେ ନିଜକୁ ଅତ୍ୟନ୍ତ ସୁନ୍ଦର ମନେକରି ସେହି ପ୍ରତିବିମ୍ବରୁ କିନ୍ନର ଓ କିମ୍ପୁରୁଷମାନଙ୍କୁ ଉତ୍ପନ୍ନ କଲେ। ବ୍ରହ୍ମା ସେହି ପ୍ରତିବିମ୍ବ ଶରୀର ତ୍ୟାଗ କରିଦେବାରୁ ସେହିମାନେ ସେହି ଶରୀର ଗ୍ରହଣ କଲେ। ତେଣୁ ସେହିମାନେ ଉଷାକାଳରେ ନିଜର ପତ୍ନୀମାନଙ୍କ ସହିତ ମିଶି ବ୍ରହ୍ମାଙ୍କର ଗୁଣକର୍ମାଦି ଗାନ କରନ୍ତି। ଆପଣା ସୃଷ୍ଟି ବଢ଼ୁନାହିଁ ଦେଖି ବ୍ରହ୍ମା ଥରେ ବଡ଼ ଚିନ୍ତିତ ହୋଇପଡ଼ିଲେ। ଚିନ୍ତିତ ହୋଇ ସେ ହାତ ଗୋଡ଼ ମେଲାଇ ଶୋଇପଡ଼ିଲେ ଏବଂ କ୍ରୋଧବଶ ହୋଇ ସେହି ଭୋଗମୟ ଶରୀର ତ୍ୟାଗ କରିଦେଲେ। ସେହି ଶରୀରରୁ ଯେଉଁ କେଶ, ଲୋମ ଆଦି ଝଡ଼ିପଡ଼ିଲା, ସେହିସବୁ ଅହି ହୋଇଗଲେ ତଥା ସେହି ଶରୀରଟି ହାତ ପାଦ ସଙ୍କୁଚିତ କରି ଚାଲିବାରୁ କ୍ରୁର ସ୍ୱଭାବ ସର୍ପ ଓ ନାଗ ଉତ୍ପନ୍ନ ହୋଇଗଲେ। ସେହିମାନଙ୍କର ବେକର ଉପରେ ଅଂଶ ବା ଫଣା ଚଉଡ଼ା ହୋଇଥାଏ। ଥରେ ବ୍ରହ୍ମା ନିଜେ କୃତକୃତ୍ୟ ହୋଇଗଲେ ବୋଲି ଅନୁଭବ କଲେ। ତେଣୁ ଶେଷରେ ସେ ନିଜ ମନରୁ ମନୁମାନଙ୍କୁ ଉତ୍ପନ୍ନ କଲେ। ସେହି ମନୁମାନେ ପ୍ରଜାମାନଙ୍କର ଅଭିବୃଦ୍ଧି ଘଟାନ୍ତି। ସେହିମାନଙ୍କ ନିମନ୍ତେ ମନସ୍ୱୀ ବ୍ରହ୍ମା ନିଜର ପୁରୁଷାକାର ଶରୀର ତ୍ୟାଗ କରିଦେଲେ। ମନୁମାନଙ୍କୁ ଦେଖି ସେହିମାନଙ୍କର ପୂର୍ବରୁ ଉତ୍ପନ୍ନ ହୋଇଥିବା ଦେବତା, ଗନ୍ଧର୍ବାଦି ବ୍ରହ୍ମାଙ୍କୁ ସ୍ତୁତି କଲେ। ହେ ବିଶ୍ୱକର୍ତ୍ତା ବ୍ରହ୍ମା! ଆପଣଙ୍କର ଏହି ମନୁସୃଷ୍ଟି ବଡ଼ ସୁନ୍ଦର ହୋଇଛି। ଏହିଥିରେ ଅଗ୍ନିହୋତ୍ର ଆଦି ସବୁ କର୍ମ ସୁପ୍ରତିଷ୍ଠିତ ହୋଇଛି। ଏହା ସାହାଯ୍ୟରେ ଆମେ ମଧ୍ୟ ଆମର ଅନ୍ନ ହବିର୍ଭାଗ ଗ୍ରହଣ କରିପାରିବୁ। ତାପରେ ଆଦିଋଷି ବ୍ରହ୍ମା ଇନ୍ଦ୍ରିୟ ସଂଯମ ପୂର୍ବକ ତପ, ବିଦ୍ୟା, ଯୋଗ ଓ ସମାଧିରେ ସମ୍ପନ୍ନ ହୋଇ ନିଜର ପ୍ରିୟ ସନ୍ତାନ ଋଷିଗଣଙ୍କୁ ସୃଷ୍ଟି କଲେ ଏବଂ ସେହିମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ ନିଜର ସମାଧି, ଯୋଗ, ଐଶ୍ୱର୍ଯ୍ୟ, ତପ, ବିଦ୍ୟା ଓ ବୈରାଗ୍ୟମୟ ଶରୀର ଅଂଶ ପ୍ରଦାନ କଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବିଂଶୋ ଅଧ୍ୟାୟ ସମାପ୍ତ ହେଲା। ହରି ଓଁ ତତ୍ସତ୍।